ସ୍ୱାମୀଙ୍କ କେଉଁ ପଟେ ସ୍ତ୍ରୀ ଶୋଇବା ଉଚିତ? ବାସ୍ତୁଶାସ୍ତ୍ରରେ ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ବାବଦରେ ନିୟମ ଉଲ୍ଲେଖ ରହିଛି। ସାଧାରଣତଃ ସ୍ୱାମୀ ଓ ସ୍ତ୍ରୀ ଏକାଠି ଶୋଇଥାନ୍ତି, କିନ୍ତୁ ସେମାନେ କିପରି ଶୋଇଥାନ୍ତି, ସେମାନଙ୍କର ଶୋଇବା ଅବସ୍ଥା ବାବଦରେ ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଶୋଇବା ପ୍ରସଙ୍ଗକୁ ନେଇ ବାସ୍ତୁଶାସ୍ତ୍ରରେ ବିଶେଷ ନିୟମ ରହିଛି। ଶୋଇବା ସମୟରେ ଯଦି ସ୍ୱାମୀ ସ୍ତ୍ରୀ ଏହି ନିୟମରେ ଭୁଲ କରନ୍ତି, ତେବେ ସେମାନଙ୍କୁ ଚରମ ପରିଣାମ ଭୋଗିବାକୁ ପଡ଼ିପାରେ। ବାସ୍ତୁରେ ସ୍ୱାମୀଙ୍କ କେଉଁ ପାର୍ଶ୍ୱରେ ପତ୍ନୀ ଶୋଇବା ଉଚିତ, ତାହା ମଧ୍ୟ କୁହାଯାଇଛି। ବିଶେଷଜ୍ଞ କହିଛନ୍ତି ଯେ ଯଦି ଜଣେ ସ୍ତ୍ରୀ ସ୍ୱାମୀଙ୍କ ପାଖରେ ଶୋଇଥାଏ, ତେବେ ସେମାନଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ଏହା ସହ ଘରେ ଧନ ବୃଦ୍ଧି ହୁଏ। ଧ୍ୟାନ ଦିଅନ୍ତୁ ଯେ ପ୍ରତ୍ୟେକ ଶୁଭ ଅବସରରେ ପତ୍ନୀ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ବସିଥାନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଶୋଇବା ସମୟରେ ପତ୍ନୀ କେଉଁ ପାର୍ଶ୍ୱରେ ଶୋଇବା ଉଚିତ? ବାସ୍ତୁଶାସ୍ତ୍ରରେ ସ୍ୱାମୀ ଓ ସ୍ତ୍ରୀ ପାଇଁ ଶୋଇବାର ସଠିକ୍ ଦିଗ ଏବଂ ପଦ୍ଧତି ବାବଦରେ ଉଲ୍ଲେଖ ଅଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ପତ୍ନୀ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ଶୋଇବା ଉଚିତ। ବାସ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ପତ୍ନୀଙ୍କ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ଶୋଇବା ଭଲ। ଯଦି ପତ୍ନୀ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ଶୋଇଥାନ୍ତି, ବିବାହିତ ଜୀବନ ସୁଖୀ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ପତ୍ନୀ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ଶୋଇଥାନ୍ତି, ତେବେ ସ୍ୱାମୀଙ୍କର ଉନ୍ନତି ହୁଏ, ସେ ଦୀର୍ଘାୟୁ ହୁଅନ୍ତି, ସୁସ୍ଥ ରୁହନ୍ତି।